ବହୁଚର୍ଚ୍ଚିତ କୁନ୍ଦୁଲି ଗଣଧର୍ଷଣ ଯୁବତୀ ଆତ୍ମହତ୍ୟା ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ଦଳ ସାରା ରାଜ୍ୟରେ ଦେଇଥିବା ହରତାଳରେ କଳାହାଣ୍ଡି ଜିଲ୍ଲାର ମରାମପୁର, କର୍ଲାମୁଣ୍ଡା, ରିଷିଡା, ତୁଣ୍ଡଲା ଆଦି ସ୍ଥାନମାନଙ୍କରେ ହରତାଳର ପ୍ରଭାବ ସ୍ୱତଃପ୍ରବୃତ୍ତ ଦେଖିବାକୁ ମିଳିଛି। ବିଜେପି ଓ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ଦୋକାନ ବଜାର ଗୁଡ଼ିକ ବନ୍ଦ କରିଥିଲେ। ସ୍କୁଲ, କଲେଜ ଗୁଡ଼ିକ ବନ୍ଦ ରହିଥିଲା। ଫଳରେ କର୍ଲାମୁଣ୍ଡା ବ୍ଲକ ସଦରର ସୁନସାନ ହୋଇପଡ଼ିଥିଲା। ତୁଣ୍ଡଲାରେ ଜାତୀୟ ରାଜପଥ 59କୁ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଥିବାରୁ ଗାଡ଼ି ମଟର ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ଏଥିରେ ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶରତ କୁମାର ସାହୁ, ସଞ୍ଜୟ କୁମାର ଜୈନ, କଂଗ୍ରେସ ପକ୍ଷରୁ ସୁରେନ୍ଦ୍ର ଭୋଇ, ବେଦବ୍ୟାସ ଚୌଧୁରୀ, ଦିଲୀପ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।